ଯୋଉ ପେସେଣ୍ଟ ଗୋଟେ ଆସିଯାଉଛେ, ପେସେଣ୍ଟ ଗୋଟେ ଆସିଗଲା ବେଲେ ସେମାନେ କହୁଛନ୍ ଯେ ଟାଇମ୍ରୁ ଅଟାଇମ୍ରେ କ'ଣ ପାଇଁ ଆସୁଛ, ଟାଇମ୍ରୁ ଅଟାଇମ୍ କ'ଣ ପାଇଁ ଆସୁଛ, ଟାଇମ୍ରେ ଆସିବ ସେତେବେଳେ ଆମେ ଦେଖିବୁ, ସେମିତି କହୁଛନ୍। ଆଉ ଯେତେବେଳେ ଆମର ଅନିତା ଓରାମର ପ୍ରୋବ୍ଲେମ୍ ହେଇଗଲା, ସେତେବେଳେ ଏଇଠି ଆସିକି କହିଲା ବେଳକୁ ଅକ୍ସିଜେନ୍ ଫକ୍ସିଜେନ୍ ନାହିଁ ସେସବୁ କହୁଛନ୍। ସାର୍ ମାନେ ଅଛନ୍ତି, ସେମାନେ ଡ୍ରିଙ୍କ ଫ୍ରିଙ୍କ ନ କରିକି ଏଇଠି ଭଲ କି ରହିକି ଯେତେବେଳେ ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଭଲ କି ଟ୍ରିଟମେଣ୍ଟ କରନ୍ତୁ, ସେସବୁ ଆମେ ଚାହୁଁଛୁ। କିନ୍ତୁ ସେମାନେ ଏବେ ରହୁନାହାନ୍ତି। ଯେତେବେଳେ ଇଚ୍ଛା ସେତେବେଳେ ଯାଉଛନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ଆସୁଛନ୍ତି। ଆଉ ଟାଇମ୍ ଟେବୁଲ୍ ବୋଲିକି ଏଠି କିଛି ନାହିଁ। ସେ ଟାଇମ୍ରେ ଆସନ୍ତୁ, ଟାଇମ୍ରେ ରହନ୍ତୁ, ମେଡ଼ିସିନ ପତ୍ର ଦିଅନ୍ତୁ, ପେସେଣ୍ଟକୁ ଭଲ କି ଚେକ୍ କରନ୍ତୁ। ପେସେଣ୍ଟକୁ ଭଲ ଚେକ୍ ନ କରିବା ଯୋଗୁଁ ଆମର ଏଇ ବ୍ୟବସ୍ଥା ଅସୁବିଧା ସବୁ ଏ ଦୁର୍ଘଟଣା ଘଟୁଛି।
ଡାକ୍ତରଙ୍କ ଅବହେଳା ଯୋଗୁଁ ଜନୈକ ମହିଳା ଇହଲୀଳା ସମ୍ବରଣ କଲେ। ଡାକ୍ତରଙ୍କ ନିର୍ଦ୍ଦେଶ ଓ ସ୍ୱେଚ୍ଛାଚାରିତା ଯୋଗୁଁ ଜଣେ 25 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ ଓ ବାପା। ବାଉରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କ ନିର୍ଦ୍ଦେଶ ଓ ସ୍ୱେଚ୍ଛାଚାରିତା ସାଙ୍ଗକୁ କର୍ତ୍ତବ୍ୟରେ ଅବହେଳା ହେବା ଯୋଗୁଁ ଜଣେ 25 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକ ମହିଳାଙ୍କ ସ୍ୱାମୀ ଓ ବାପା। ବାଉରିମୁଣ୍ଡାର ଏହି ମାମଲା ଏବେ ସ୍ୱାସ୍ଥ୍ୟ ବିଭାଗରେ ସୀମିତ ହୋଇ ରହିନାହିଁ। ଅଭିଯୋଗକାରୀ ତାଙ୍କ ଝିଅକୁ ନ୍ୟାୟ ଓ ଡାକ୍ତରଙ୍କୁ ଦଣ୍ଡ ଦାବି କରି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହ 5ଟି ମୋ ସରକାରଙ୍କୁ ଜଣାଇବା ଥିବା କଥା ଜଣାପଡ଼ିଛି। ଅପରପକ୍ଷେ ଅଭିଯୋଗ ଆସିବା ମାତ୍ରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ସମ୍ପୃକ୍ତ ଡାକ୍ତରଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ତାଙ୍କୁ ଅନ୍ୟତ୍ର ଅପସାରିତ କରିଥିବା କଥା କହିଛନ୍ତି। ଅନିତା ଓରାମ ନାମ୍ନୀ ଜନୈକା ମହିଳା ଅକ୍ସିଜେନ୍ ନ ପାଇ ସମସ୍ତଙ୍କ ସମ୍ମୁଖରେ ଛଟପଟ ହୋଇ ମରିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ବାଉରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରଶ୍ମି ରଞ୍ଜନ ସେଠୀଙ୍କ ସ୍ୱେଚ୍ଛାଚାରିତା ଶାସନ ଯୋଗୁଁ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ଲୋକେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଥିବା ସହ ଡାକ୍ତରଙ୍କ ରହିବା ପାଇଁ ପରିସର ମଧ୍ୟରେ କ୍ୱାର୍ଟର ମଧ୍ୟ ସରକାର ଯୋଗାଇଛନ୍ତି। ହେଲେ ସମ୍ପୃକ୍ତ ଡାକ୍ତର ମହାଶୟ ସେହି କ୍ୱାର୍ଟରରେ ରହୁନାହାନ୍ତି କିମ୍ବା ଡାକ୍ତରଖାନାର ନିୟମ ଅନୁସାରେ କୌଣସି କାର୍ଯ୍ୟ କରୁନାହାନ୍ତି। ଦିନରେ ମାତ୍ର ଘଣ୍ଟାଏ କିମ୍ବା ଅଧଘଣ୍ଟାଏ ପାଇଁ କେବେ କେମିତି ଡାକ୍ତର ବାବୁ ଆସନ୍ତି। ତାଙ୍କ ମନ ଯେତେବେଳେ କୁହେ ସେ ସେତେବେଳେ ଫେରାର ମାରନ୍ତି। ତାଙ୍କ ବିନା ଅନୁମତିରେ ଡାକ୍ତରଖାନାରେ ଅନ୍ୟ ଷ୍ଟାଫ୍ମାନେ ଯେପରି କାହାରିକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହାୟତା ନ କରନ୍ତି, ସେ ନେଇ ମଧ୍ୟ ସେ ପ୍ରତିବନ୍ଧକ ଜାରି କରିଥିବା କଥା ତାଙ୍କ ସ୍ୱାସ୍ଥ୍ୟକେନ୍ଦ୍ରର ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟମାନେ କହିଛନ୍ତି। ଡାକ୍ତର ମହାଶୟଙ୍କର ଏହି ନୀତି ଯୋଗୁଁ ସମ୍ପୃକ୍ତ ମହିଳା ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଜୀବନ ହାରାଇଥିବା କଥା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାଟି ଗତ 21 ତାରିଖ ବିଳମ୍ବିତ ରାତିରେ ଘଟିଥିବା ବେଳେ ଏବେ ସାରା ଅଞ୍ଚଳକୁ ଏହି ଅବ୍ୟବସ୍ଥାର ଝଲକ ପହଞ୍ଚିବାରେ ଲାଗିଛି। ମୃତକଙ୍କ ପରିବାର ଲୋକେ ସାମାଜିକ ରୀତିନୀତି ଉପଚାର ପାଳିବା ପରେ ଏବେ ନ୍ୟାୟ ପାଇଁ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ, ସଦର ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି। ବାଉରିମୁଣ୍ଡା ଡାକ୍ତରଙ୍କ ଏତାଦୃଷ୍ଟ କାର୍ଯ୍ୟାନୁଷ୍ଠାନ, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଅବହେଳା କରିବା, ହ୍ୱିପ୍ ଜାରି କରି ଅନ୍ୟକୁ ବିରତ ରହିବାକୁ ନିର୍ଦ୍ଦେଶ ଦେବା ସହ ଡାକ୍ତରଖାନା ପରିସରରେ ନ ରହିବା ନେଇ ଆମେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଘଟଣା ତାଙ୍କ ଦୃଷ୍ଟିକୁ ଆସିବା ମାତ୍ରେ ସେ ଏକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ସମ୍ପୃକ୍ତ ଡାକ୍ତରଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ଅନ୍ୟତ୍ର ଅପସାରିତ କରିଥିବା କଥା କହିଛନ୍ତି। ତେବେ ତଦନ୍ତରେ ଯଦି ସମ୍ପୃକ୍ତ ଡାକ୍ତରଙ୍କର ଅବହେଳା ଓ ତାଙ୍କର ସମ୍ପୃକ୍ତି ଥାଏ, ତେବେ ସେ ସ୍ୱାସ୍ଥ୍ୟ ସଚିବଙ୍କୁ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିବେ ବୋଲି କହିଛନ୍ତି। ଏହାସହ ବାଉରିମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନିତାର ମୃତ୍ୟୁ ଅକ୍ସିଜେନ୍ ନ ପାଇ ହୋଇଥିବା କଥା ତା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଅନିତା ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇଥିବା କଥା ତା ପରିବାର ଲୋକଙ୍କୁ ଡାକ୍ତର ଜଣାଇଥିଲେ। ତେବେ ଅନିତା ମୃତ୍ୟୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଥାନାକୁ ଖବର ନ ଦେବା, ଶବ ବ୍ୟବଚ୍ଛେଦ ନ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ଘଟଣା ଏକ ପ୍ରକାର ସମ୍ପୃକ୍ତ ଦୋଷୀ ଡାକ୍ତରକୁ ସୁରକ୍ଷା ଦେବା ପାଇଁ କରାଯାଇଥିବା କଥାକୁ ସ୍ପଷ୍ଟ ଇଙ୍ଗିତ କରୁଛି।
ମୋ ନାଁ ହେଉଛି ସଞ୍ଜିବ ବାଡ଼ା। ଅନିତା ଓରାମ ମୋର ୱାଇଫ୍। ଡାକ୍ତର ଇଏ ଅବହେଳାନୁ ମୋର ୱାଇଫ୍ର ଜୀବନ ଯାଇଛି। ସେଇଦିନ ଅକ୍ସିଜେନ୍ ଲାଗି ଆମେ ପଚରାଲୁ କି ଅକ୍ସିଜେନ୍ ଅଛି କି ନିନ। ସେମାନେ କହିଲେ ଅକ୍ସିଜେନ୍ ନିନ କହିକିରି। ତାପରେ ଆମେ ଶୁଣବାର୍ ପାଇଲୁ ଯେ କି ଅକ୍ସିଜେନ୍ ଅଛି କହିକିରି। ଯେତେବେଳେ ଅକ୍ସିଜେନ୍ ଅଛି କହିଲେ, ସେତେବେଳେ ମୁଇଁ ହସ୍ପିଟାଲକେ ଆସିଲି ଆଉ ଡକ୍ଟର ଆଜ୍ଞା ବସିଥିଲେ ଆଉ ମୋତେ କହିଲେ ଅକ୍ସିଜେନ୍ ଥିଲା, ମୋର୍ ପରମିସନ୍ରେ ନର୍ସ ହଉ ଯିଏ ଫେର୍ ହଉ ସେମାନେ ଦେଇନି ପାରନ୍।
କାରଣରୁ ସେ ନର୍ସ ମାନକେ କହିଦେଇଥିଲା କି ମୋର୍ ବିନା ଅନୁମତିରେ ଯିଏ ଦେବା ସେ ଦେଇଏ। ଆଉ ନର୍ସ ମାନେ ସେ ଡରିକରି ରହିଗଲେ। ସେମାନେ ଭାବିଲେ କି ଏଖେନ୍ ଦେଇଦେମା, କିଛି ଅସୁବିଧା ହେଇଗଲେ ଆମକୁ ଧରବେ। ଧରବାର ଅନୁଯାୟୀ ସେମାନେ ଡରିକରି ନେଇଦେଲେ। ଅକ୍ସିଜେନ୍ ନି ମିଲବାର୍ନୁ ସେ ମୃତ୍ୟୁବରଣ କଲା।
ମୋର୍ ଝିର୍ ଅକ୍ସିଜେନ୍ଟା ଟିକେ କମିଗଲା ଶରୀରନୁ କି ସେତେବେଲେ ଡାକ୍ତରଖାନା ଆସିଲି ବାହୁରି ନ୍ୟୁ ପିୟୁସି ହସ୍ପିଟାଲକେ। ସେନାକେ ଦେଖିଲା ବେଳେ ଡକ୍ଟର ନେଇଥିଲେ, କିନ୍ତୁ ଅକ୍ସିଜେନ୍ ଥିଲା, କିନ୍ତୁ ଡକ୍ଟର ନେଇଥିବାରୁ କି ମୋର୍ ଝିର ଆତ୍ମା ଶରୀରଟା ପଲେଇଗଲା।
ରୁମ୍ରେ ସେ ରହୁନାହାନ୍ତି, ଯିବା ଆସିବା କରୁଛନ୍ତି। ଆଉ 7ରୁ 11 ମୋ ଡ୍ୟୁଟି ଟାଇମ୍।
ଏଇ ଯୋଉ
ଆଉ 4ରୁ 6।
ଆସୁଛନ୍ତି ସେ 4?
ନା, 4ରୁ 6 ଆସୁନାହାନ୍ତି, ଯିବା ଆସିବା କରୁଛନ୍ତି।
କେବେ ବି ଆସୁନାହାନ୍ତି?
ନା ତ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।